ଭାରତବର୍ଷକୁ ଧର୍ମ ଆଧାରରେ ବିଭଗୀକରଣ କରାଯାଉଛି ଏବଂ ଧର୍ମାନ୍ଧତା ସୃଷ୍ଟି କରାଯାଉଛି ଏବଂ ବିଶେଷ କରିକିରି ଯାହା ଏକ ଗୋଟେ ଗଣତାନ୍ତ୍ରିକ ସରକାରର କାମ ନୁହେଁ, ସେଇ ସରକାରଟି ଧର୍ମର ପ୍ରଚାର ପ୍ରସାର କରୁଛି, ଯାହା ଅତ୍ୟନ୍ତ ସମ୍ବିଧାନ ବିରୋଧୀ। ସମସ୍ତ ଜ୍ଞାନୀ ଗୁଣୀ ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ବିଶେଷ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏ ପ୍ରକାର ଲଢ଼େଇରେ ସାମିଲ ହେବାକୁ ପଡ଼ିବ। ଭାରତବର୍ଷ ନ ରହିଲେ ଆପଣଙ୍କର ସ୍ଥିତି କ'ଣ? ଆଜି ଯେଉଁ ସ୍ଥିତି ଆମେ ଦେଖିବାକୁ ପାଉଛୁ, ଆସନ୍ତା କିଛି ଦିନ ଭିତରେ ଭାରତବର୍ଷରେ ଏକ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହେବ। ଆମେ ଜାତି ଜାତି ଭିତରେ ଲଢ଼େଇ ସୃଷ୍ଟି କରାଉଛୁ, ଜାତି ଜାତି ଭିତରେ ଘୃଣା ସୃଷ୍ଟି କରୁଛୁ। ସେଇଟା ଆମ ଭାରତବର୍ଷ ନୁହଁ। ଆମ ଭାରତବର୍ଷ ସନାତନମାନଙ୍କର ବର୍ଷ, ଯେଉଁଥିରେ ସନାତନ ଧର୍ମ କହୁଛି ସବୁ ଧର୍ମକୁ ସମ୍ମାନ କରିବା, ମଣିଷକୁ ଭଲ ପାଇବା। ସେ ହିନ୍ଦୁ ହଉ, ସେ ମୁସଲିମ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ଜୋରାଷ୍ଟ୍ରିଆନ ହଉ, ସେ ବୌଦ୍ଧ ହଉ, ସେ ବୁଦ୍ଧ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ କି ଜୈନିଜିମ୍ ହୁଅନ୍ତୁ କି ପାର୍ସୀ ହୁଅନ୍ତୁ, ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା।
ଯଦି କୌଣସି ପ୍ରକାର ପଲିଟିକାଲ ଅସୂୟା ଭାବ ନେଇକି ନିମନ୍ତ୍ରଣ ବଣ୍ଟନ କିମ୍ବା ନିମନ୍ତ୍ରଣ ନ ଦେବାର ଯୋଜନା ଏମିତି ଥାନ୍ତା, ତାହେଲେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ତ ନିମନ୍ତ୍ରଣ ଦିଆହେଇନଥାନ୍ତା, ଅନେକ ଦଳର ଲୋକଙ୍କୁ ନିମନ୍ତ୍ରଣ ଦିଆହେଇନଥାନ୍ତା। ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇଛି। ହୁଏତ ସେମାନଙ୍କ ତରଫରୁ ବରଂ ଓଲଟା କଥାବାର୍ତ୍ତା ବି ମିଳିଛି ନ୍ୟାସକୁ, କିନ୍ତୁ ନିମନ୍ତ୍ରିତ ସମସ୍ତେ ଅଛନ୍ତି। ସାରା ଭାରତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ପରେ ପ୍ରତିଷ୍ଠା ଦିବସ ଦିନ ଯାଇକି ଭିଡ଼ ଜମା କରିକି ସେଇଟା ଅସୁବିଧା ପରିସ୍ଥିତି ନ ହେବା ପାଇଁ ମଧ୍ୟ ନିବେଦନ କରାଯାଇଛି। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିବା ସାଙ୍ଗକୁ ତାର ଯେଉଁ ପେରିଫେରିଆଲ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯାଇଛି। ତେଣୁ ସରକାର ସହଯୋଗ ଦେଇଛନ୍ତି, ଉତ୍ତରପ୍ରଦେଶ ଫୈଜାବାଦ ଜିଲ୍ଲାର ଲୋକ ସହଯୋଗ ଦେଇଛନ୍ତି। ଶ୍ରୀରାମ ମନ୍ଦିର ନ୍ୟାସର ଫୋନ୍ ନମ୍ବର ମୁଁ ଦେଇଦେବି, ଆପଣମାନେ ତାଙ୍କୁ ପଚାରିବେ। ଗୋଳକାଳେ ଷୋଳ ବାର୍ତ୍ତା, ଅନେକ କଥା ଅନେକ ଲୋକ ଶୁଣିକି ମଧ୍ୟ ଅନେକ ପ୍ରକାର କଥା କହନ୍ତି, କିନ୍ତୁ ସେଇଠି କାହାକୁ ଦୁଃଖ ଦେବା ପାଇଁ, କାହାକୁ ଇଗ୍ନୋର କରିବା ପାଇଁ, କାହାକୁ ବିଭିନ୍ନ ପ୍ରକାର ଅସୁବିଧା ପରିସ୍ଥିତିରେ ପକାଇବା ପାଇଁ ଏଇଭଳି ଗୋଟେ ଭବ୍ୟ ଆଉ ଦିବ୍ୟ କାର୍ଯ୍ୟ ହେଉନାହିଁ। ସମସ୍ତଙ୍କ ସହଯୋଗ ନେଇକରି କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କ ସହଯୋଗ ନିଆଯିବ।